ନମସ୍କାର। ଆଜି ମୋ ପାଖରେ ସେଲିବ୍ରେସନର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା, କ୍ରିକେଟ ମ୍ୟାଚ୍ କଥା ଜାଣିଥିବେ, ଇଣ୍ଡିଆ ଆଜ୍ଞା ଜିତିଗଲା, ସେମିଫାଇନାଲରୁ ଫାଇନାଲକୁ ପହଞ୍ଚିଗଲା। 2 ଦିନ ପରେ ଆମେମାନେ ସବୁକିଛି ଭୁଲି ଯାଇଥିବା, ଆମ ଦେଶରେ କ'ଣ ଚାଲିଛି କ'ଣ ନାହିଁ। ସମସ୍ତେ ଆମେ ମ୍ୟାଚ୍ ଦେଖିବାରେ ବ୍ୟସ୍ତ ଥିବା। ଆଉ ଇଣ୍ଡିଆ ଜିତିଗଲେ ତ ଆହୁରି ବି ଲୋକମାନଙ୍କ ମେମୋରି ଲସ୍ ହେଇଯିବ, ସେମାନେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସେଲିବ୍ରେଟ୍ କରିବେ। କିନ୍ତୁ ଗୋଟିଏ ଥର ମୁଁ ବିଶେଷତଃ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି ଆଜ୍ଞା, ଟିକେ ଏଇ ମ୍ୟାଚ୍ ଦୁନିଆରୁ, ମୁଭି ଦୁନିଆରୁ ବାହାରିକି, ରିଲ୍ସ ଦୁନିଆରୁ ବାହାରିକି ଯଦି ଟିକେ ଆପଣମାନେ ଗ୍ରାଉଣ୍ଡ ରିଆଲିଟିକୁ ଆସନ୍ତି ଆଜ୍ଞା, ପରିସ୍ଥିତି ବହୁତ ଖରାପ।
देश संकट में है।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଏଇ ଡାଇଲଗଟା ମନେ ଥିବ?
तुम कह रहे हो मोदी ने किया क्या है? अमेरिका क्या कहता था? क्या हो तुम?
ଆମେରିକା ଆଜ୍ଞା ପୁରା ସତ କହୁଥିଲା, क्या हो तुम। ଆଜି ସେ ପ୍ରମାଣ ବି କରିକି ଆଜ୍ଞା ଦେଖାଉଛି।
We have some breaking news that is coming in. The United States has issued a temporary 30-day waiver to allow Indian refiners to purchase Russian oil. Now, the waiver will allow India to buy oil from Russian oil cargoes currently stranded at sea.
आप ही ताकतवर बना रहे हो अमेरिका को। उन्होंने कहा कि हम आपको वेवर दे रहे हैं, हमने हाथ जोड़ के वेवर ले लिया, yes sir, thank you sir. फिर आप कैसे कहते हो no country can be hegemon? आपके हेजेमन तो हैं, आप पर तो दादागिरी आपने चलने दे रहे हो। अब वो बहू को घर जाना होता है मायके, तो ससुराल से अनुमति लेती है ना कि मैं चली जाऊं, बोले हाँ चले जाओ। ये हमने कल किया, हमने अनुमति ली, क्या हम तेल ले लें रशिया से? हमें मिल गई अनुमति।
These are also false propaganda.
America ପରି ଗୋଟେ ଦେଶ ଯାହାର ପପୁଲେସନ୍ ଆମଠୁ ଢେର କମ୍, ଆମ ପାଖରେ କ'ଣ ନାହିଁ କୁହନ୍ତୁ? ସବୁ କିଛି ଅଛି। କିନ୍ତୁ ତଥାପି ଆମେରିକା ପରି ଗୋଟେ ଦେଶ ବର୍ତ୍ତମାନ ଭାରତକୁ ଡାଇରେକ୍ସନ୍ ଦେବ କି ତମମାନେ ନେକ୍ସଟ 30 ଦିନ ପର୍ଯ୍ୟନ୍ତ ରଷିଆଠୁ ତେଲ କିଣିପାରିବ। ପୁରା ଆଜ୍ଞା ରିଟର୍ନ ଭାବେ ପରମିସନ୍ ଦିଆହେଉଛି, ପ୍ରେସ୍ ରିଲିଜ୍ ଛଡ଼ା ହେଉଛି, ଆଉ ଗୋଦି ମିଡ଼ିଆ ବି ତାକୁ ଭରି ଭରିକି ନ୍ୟୁଜ୍ ଦେଉଛି। ନ୍ୟୁଜ୍ର ହେଡ଼ଲାଇନ୍ କ'ଣ ଟିକେ ଦେଖି ନିଅନ୍ତୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ଆଶ୍ୱସ୍ତି, ଭାରତ କିଣିପାରିବ ରୁଷ ତେଲ, ଅନୁମତି ଦେଲା ଆମେରିକା। ଲଜ୍ଜା ନାହିଁ ଏମାନଙ୍କୁ ଆଜ୍ଞା, ଲଜ୍ଜା ନାହିଁ। ଆରେ ଆମେରିକା କିଏ? ଆମେରିକା ଆମକୁ ପରମିସନ୍ ଦେବ, ମାନେ ବିଶ୍ୱାସ ହେଉନି। ଆମେ ଏମିତିଆ ଗୋଟେ ସରକାରଙ୍କୁ ଭୋଟ ଦେଇଥିଲୁ ଯାହାଙ୍କର ପ୍ରଧାନମନ୍ତ୍ରୀ, ଯିଏକି ବିଗତ 12 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି, ଇଏ ଗୋଟେ ଇଣ୍ଟରଭ୍ୟୁରେ କ'ଣ କହିଥିଲେ ଦେଖନ୍ତୁ।
लेकिन इंटरनेशनल प्रेशर है, उसका भी तो ख्याल रखना पड़ेगा सरकार को।
इंटरनेशनल प्रेशर पैदा करने की ताकत आज हिंदुस्तान में, 100 करोड़ का देश है, पूरी दुनिया पे प्रेशर हम पैदा कर सकते हैं जी। कोई हम पर कैसे प्रेशर पैदा करे? ये उल्टी गंगा क्यों चली? मैं
ସେତେବେଳେ ଆଜ୍ଞା 100 ଥିଲା, ଏବେ 150 କୋଟି ପାର ହେଇଗଲାଣି। ତଥାପି 150 କୋଟି ଜନସଂଖ୍ୟା ପରିପୂର୍ଣ୍ଣ ଗୋଟେ ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଦି ଏତିକି ଟିକେ ଆଜ୍ଞା ସାହସ ରହିବନି ଆମେରିକାକୁ କାଉଣ୍ଟର କରିବାରେ, ତାହେଲେ ଆଜ୍ଞା କ'ଣ କରିବା? ଇଜ୍ଜତ ଆଜ୍ଞା ଆମର ଫାଲୁଦା ହେବ ହିଁ। ଆଉ ଫାଲୁଦା ବି କାହିଁ ନ ହେବ? ଏଇଟା ଆଜ୍ଞା ପ୍ରଥମ ଇନଷ୍ଟାନ୍ସ ନୁହଁ। ଡୋନାଲ୍ଡ ଟ୍ରମ୍ପ ଆସିଲା ଦିନଠୁ ଆଜ୍ଞା ଗୁଣ୍ଡାଗିରି ଚଲେଇଛି। ସେ ଲୋକଟା ହିଁ ଆଜ୍ଞା ସେମିତି। ମାନେ ଆମର ଅନ୍ଧଭକ୍ତମାନେ ସିନା ଏ କଥାକୁ ଆଜି ଯାଏଁ ବୁଝିଲେ ନା ନାଇଁ ଆମେ ଜାଣିନୁ, କିନ୍ତୁ ସେତେବେଳେ ଆଜ୍ଞା ହବନ କରାହେଉଥିଲା। ହବନ କ'ଣ? Vote for ହଁ, ମଜା ମିଳିଗଲା ତ। ଡୋନାଲ୍ଡ ଟ୍ରମ୍ପକୁ ଭୋଟ ଦେଲ, କ'ଣଟା ହେଲା? ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିବ କି ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧକୁ କେତେବେଳେ ବନ୍ଦ କରିବାର ଅଛି। ଡୋନାଲ୍ଡ ଟ୍ରମ୍ପ କହିବ ରଷିଆଠୁ ତୁମେ ତେଲ କିଣିବ କି ନ କିଣିବ। ଡୋନାଲ୍ଡ ଟ୍ରମ୍ପ ହିଁ ଡିସାଇଡ୍ କରିବ କି ଆମ ଦେଶରୁ ଏକ୍ସପୋର୍ଟ ହେଉଥିବା ଗୁଡ୍ସର ଟ୍ୟାରିଫ୍ କେତେ ହେବ ଆମେରିକାକୁ। ମାନେ 50% ଧମକି ଦେବ, କିନ୍ତୁ କରିବ 18%, ଯେଉଁଟାକି ଡକ୍ଟର ମନମୋହନ ସିଂଙ୍କ ସମୟରେ 3% ଆଜ୍ଞା ଟ୍ୟାରିଫ୍ ଚାଲିଥିଲା। ଆଚ୍ଛା, ଛାଡ଼ି ଦିଅନ୍ତୁ, 3% ତ ଯୁଗ ନାହିଁ ବର୍ତ୍ତମାନ। ଯାହା ବି ହଉ, ସିଏ 18% ଦେଲା, କିନ୍ତୁ ଆମେ ତା ଉପରେ ପୁରା ଛାଡ଼ କରିଦେଲୁ। ମୋଦିଜୀ କହିଲେ, ନା ନା ନା, ଆମେରିକାରୁ ଯାହା ବି କିଛି ଆସୁଛି ଜିରୋ ଟାରିଫରେ ଭାରତରେ ବିକ୍ରି ହେବ। ଏ ଛୋଟ ଛୋଟ ଜିନିଷ ଆଜ୍ଞା ବହୁତ ମ୍ୟାଟର କରେ। ଛାଡ଼ନ୍ତୁ, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏସବୁ କିଛି ମତଲବ ରଖିବନି। କିନ୍ତୁ ମୋ କହିବା କଥା କି ଆମେରିକା ଆମକୁ କହିବ କି ତମେ ଏଇଠୁ ତେଲ କିଣ, ମାନେ ପଇସା ଆମର, କିନ୍ତୁ ଡାଇରେକ୍ସନ୍ ସେ ଦେବ। ସେସବୁ ଆଜ୍ଞା ଗୋଟେ ପାର୍ଟ। ସବୁଠାରୁ ଲଜ୍ଜାଜନକ ବିଷୟ ହେଉଛି, ଆମେରିକା ଯାହା ସବୁ ବି କରୁଛି, ସବୁକିଛି ଓପନଲି ଢିଣ୍ଡୋରା ପିଟିକି ଆଜ୍ଞା କରୁଛି। ମାନେ ବ୍ୟାଣ୍ଡ ବାଜା ବାରା ସହିତ ଆମେରିକା ଡିସାଇଡ୍ କରୁଛି କି ଭାରତ କ'ଣ କରିବ, କ'ଣ କରିବ ନାହିଁ। ଆଜ୍ଞା, କେଉଁ ଭଳିଆ ଫ୍ରିଡ଼ମ୍ ଏଟା, କେଉଁ ଭଳିଆ ଆଜାଦି, ଆପଣ ନିଜେ କୁହନ୍ତୁ। ଏଇ ସ୍ୱାଧୀନତା ପାଇଁ ଆମ ପୂର୍ବପୁରୁଷ, ଆମ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଜେଲରେ ବିତାଇ ଦେଇଥିଲେ, ଫାଶୀରେ ଚଢ଼ିଥିଲେ, ଇଂରେଜମାନଙ୍କଠୁ ଏତେ ହିସାବରେ ସେମାନେ ଅତ୍ୟାଚାର ସହିଥିଲେ। ଆଜି ଆଜାଦିର ମାନେ ହେଉଛି ଏହା କି ଆମକୁ ଆଉ ଗୋଟେ ଦେଶ, ଯାହାର ପପୁଲେସନ୍ ଆମଠୁ ଏତେ କମ୍, ଯାହାର ରିସୋର୍ସେସ୍ ଆମଠୁ ଏତେ କମ୍, ସିଏ ଆମକୁ ଆଜି ଡାଇରେକ୍ଟ କରୁଛି କି ତମେ କାହାଠୁ ତେଲ କିଣିବ ଆଉ କାହାଠୁ କିଣିବ ନାହିଁ। ସେ ଜାଣିଛି କି ତେଲ ଗୋଟେ ନିହାତି ଏସେନ୍ସିଆଲ ଜିନିଷ, ଯେଉଁଟାକି କୌଣସି ଦେଶ ଡିପ୍ରାଇଭ୍ଡ ହେଇପାରିବନି, ନିହାତି ଭାବରେ ତାକୁ ଦରକାର ହିଁ ଦରକାର। ଆଉ ଆମେରିକା ପ୍ରତ୍ୟେକ ଜିନିଷର ଆଜ୍ଞା ଫାଇଦା ଉଠାଉଛି। ଏଇ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ କଥାରେ ମୋଦିଜୀ ଏବଂ ଭାରତବର୍ଷକୁ ଇନସଲ୍ଟ ପରେ ଇନସଲ୍ଟ କରୁଛି। କିନ୍ତୁ ଚୁପ୍ ରହିବା ଲୋକ ଚୁପ୍ ରହୁଛନ୍ତି, ଯିଏ ପାଟି ଫିଟଉଛି ସେମାନଙ୍କୁ ଆଜ୍ଞା ଦେଶଦ୍ରୋହୀ କୁହାଯାଉଛି। ଆପଣ ଦେଖୁନାହାନ୍ତି, ଆମ ଲେଜର ମ୍ୟାନ୍ କୁଆଡ଼େ ଗଲେ? ମାନେ ଆଜ୍ଞା ପୁରା ଗାୟବ, ମାନେ ଦେଖା ଦର୍ଶନ ନାହିଁ ତାଙ୍କର। ଯାହା କିଛି ବି ପରିସ୍ଥିତି ହଉ, ଆଟଲିଷ୍ଟ ଜନତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କିଛି ତ ଆପଣମାନେ ଘୋଷଣା କରିବେ, କିଛି ତ କହିବେ। ମୁଁ ତ ଆଜ୍ଞା ଓପନଲି କହିବି, ଆପଣ ଏଇ ଗୋଟେ ଲୋକକୁ ଯେତେ ବି ଖରାପ କୁହନ୍ତୁ, ଯେତେ ବି ଆଙ୍କୁ ବିଜେପି IT cell ପକ୍ଷରୁ ପପୁ ପପୁ ବୋଲିକି ବିଗତ 10 ବର୍ଷ ଧରି ବଦନାମ କରାଯାଉଥିଲା, କିନ୍ତୁ ଆଙ୍କର କିଛିଟା କଥା, କିଛିଟା ପ୍ରେଡିକ୍ସନ୍ ନିହାତି ଭାବରେ ଠିକ୍ ହୁଏ। ଆପଣ ଦେଖନ୍ତୁ କ'ଣ କହିଥିଲେ ସେ କିଛି ଦିନ ତଳେ।
Let's talk about energy. What we need for the data, what we need for our food, what we have fought for. Energy security, gone. Now the United States will decide who we buy oil from. Yes. The United States will come to us and say, "You cannot buy oil from so and so and so and so and so and so." Russia, Iran, whoever they want. They will decide. Our Prime Minister will not decide. Please understand, and they will monitor. They will keep a watch, meaning they will look. And if India buys oil from anyone they do not want,
ନା, ଆମେ ବି ଆଜ୍ଞା କ'ଣ କରିପାରିବା କୁହନ୍ତୁ? ଆମ ପ୍ରଧାନମନ୍ତ୍ରୀ ଯେଉଁ ବି ଦେଶକୁ ଯାଉଛନ୍ତି, ସେ କହୁଛନ୍ତି ତାଙ୍କର ସେ ଦେଶ ସହିତ, ସେ କଲଚର ସହିତ, ସେ ଧର୍ମ ସହିତ ଜନ୍ମ ଜନ୍ମର ରିସ୍ତା ଅଛି। ରିସେଣ୍ଟଲି ଇସ୍ରାଏଲ ଯାଇଥିଲେ। ଇସ୍ରାଏଲକୁ ଆଜ୍ଞା କ'ଣ କହିଦେଲେ? ଫାଦରଲ୍ୟାଣ୍ଡ। ଇଣ୍ଡିଆକୁ ମଦରଲ୍ୟାଣ୍ଡ କହିଦେଲେ।
Israel is their fatherland and India their motherland.
କ'ଣ ଆଉ କହିବା ବାକି ଅଛି? ବାକି ସବୁ ମଉସା, ମାଉସୀ, ପିଇସି, ପିଇସା, ଦାଦା, ଖୁଡ଼ି ସମସ୍ତଙ୍କୁ ଆଜ୍ଞା ଡାକି ଆଣିଥାନ୍ତେ। ସମସ୍ତେ ଆଜ୍ଞା ମିଶିକି ଗୋଟେ ଫ୍ୟାମିଲି ହେଇଯାଇଥାନ୍ତେ। ଆଉ ଯେଉଁଭଳି ଭାବେ ମୋଦିଜୀ ବସୁଧୈବ କୁଟୁମ୍ବକମ୍ ଉପରେ ବହୁତ ଆକାରରେ ବିଶ୍ୱାସ କରନ୍ତି, ସେମିତି ଆଜ୍ଞା ଗୋଟେ ଫ୍ୟାମିଲି ଗଢ଼ି ହେଇଯାଇଥାନ୍ତା। କେତେ ଖୁସିରେ ଆଜ୍ଞା ରହିଥାନ୍ତେ। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଥାନ୍ତା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଚାଟିଂ କରିଥାନ୍ତେ। ଖରାପ ଲାଗୁଛି ଆଜ୍ଞା, ଖରାପ ଲାଗୁଛି। ହସି ମଜା ଗୋଟେ ପଟେ, କିନ୍ତୁ ଯେଉଁପରି ଭାବେ ଭାରତବର୍ଷକୁ ବର୍ତ୍ତମାନ ହୀନ ଦୃଷ୍ଟିରେ ଦେଖାଯାଉଛି ସମସ୍ତ ଦେଶରେ, ଯାହା ତ ଇନସଲ୍ଟ କରାଯାଉଛି ବା ଆମ ଦେଶର ନାଗରିକମାନଙ୍କୁ। ଏହା ବ୍ୟତୀତ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଛାତ୍ରମାନଙ୍କୁ ବର୍ତ୍ତମାନ ରେସିଜମର ଶିକାର ହେବାକୁ ପଡ଼ୁଛି। ଇଣ୍ଡିଆନ୍ ଇଣ୍ଡିଆନ୍ କହିକି ସେମାନଙ୍କୁ ଆଜ୍ଞା ସେଠି ମଜାକ କରୁଛନ୍ତି। କେତେ ଆଜ୍ଞା ଆମକୁ ସ୍ୱପ୍ନ ଦେଖାହେଇଥିଲା, ଫରେନ୍ ରିଲେସନ୍ ୟା ହେବ, ସେୟା ହେବ, ଆମେ ଏହା କରିଦେବୁ, ସେୟା କରିଦେବୁ। ଆଜ୍ଞା ଗୋଟେ ବି କଥା ହଉ, ଗୋଟେ ବି କଥା ହଉ। ଏପଟେ ଆମ ରାଜ୍ୟକୁ ଅମିତ ଶାହଜୀ ଆସୁଛନ୍ତି, ଠିକ୍ ଅଛି, ଆସନ୍ତୁ, ବହୁତ ଭଲ କଥା। ଜଣେ ହୋମ୍ ମିନିଷ୍ଟର ଆସୁଛନ୍ତି ଗସ୍ତରେ, ତାଙ୍କ ପାଇଁ ଫୁଲ୍ ପ୍ରିପାରେସନ୍, ଫୁଲ୍ ସିକ୍ୟୁରିଟି ସବୁ ଦିଆହେଇଛି। ତାଙ୍କୁ ସ୍ୱାଗତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ, ଆଇଏଏସ୍ ଅଫିସର ସମସ୍ତେ ଗୋଟେ ଧାଡ଼ିରେ ଆଜ୍ଞା ଛିଡ଼ା ହେଇଛନ୍ତି। ଏ 2 ମିନିଟ୍ର ଭିଡ଼ିଓ ଭିତରେ ଆପଣ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ସମସ୍ତେ ନଇଁ ନଇଁ ପୁରା ଏକଦମ 45 ଡିଗ୍ରୀ ଆଙ୍ଗଲରେ ଅମିତ ଶାହଜୀଙ୍କୁ ଆଜ୍ଞା ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ପୁରା ଏକଦମ ନଇଁକି ମୁଣ୍ଡିଆ ନମସ୍କାର ମାରୁଛନ୍ତି। ମାନେ ଏସବୁ ଦେଖିଲେ ବି ଆଜ୍ଞା ଖରାପ ଲାଗେ। ମୁଁ ଜାଣିନି କେଉଁମାନଙ୍କୁ ଭଲ ଲାଗୁଥିବ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ହୋମ୍ ମିନିଷ୍ଟରଙ୍କ ଆଗରେ ଏମିତି ହିସାବରେ ମୁଣ୍ଡ ନୁଆଇଥିବେ। ଆମ ଆଇଏଏସ୍ ମାନେ ସେମାନେ ମଧ୍ୟ ମୁଣ୍ଡ ନୁଆଉଛନ୍ତି, ମନ୍ତ୍ରୀମାନେ ମୁଣ୍ଡ ନୁଆଉଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତବର୍ଷର ମୁଣ୍ଡ ନୁଆଇ ସାରିଲେଣି ଆମେରିକା ଆଗରେ। କ'ଣ ଆଜ୍ଞା ପରମିସନ୍ ମିନିଂ କ'ଣ ପରମିସନ୍ର? ଆମକୁ କାହିଁକି ଆମ ପଇସା ଆମେ ଯେଉଁ ବାଟରେ ଖର୍ଚ୍ଚ କରୁ, ତେଲ ଆମେ କିଣିପାରିବୁ, ଆମର ଔକାତ ଅଛି। ଆପଣଙ୍କୁ କିଏ ଡାଇରେକ୍ଟ କରିବ ଏସବୁ କଥାରେ କି ଆପଣ ଯାଇକି ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବେନି, ସେ ଜାଗାରେ ଆପଣ ରାସନ କିଣିବେନି, ସେ ଜାଗାକୁ ଆପଣ ଯାଇକି ସେଠାରେ ଆପଣ ଚାକିରି କରିପାରିବେନି? ଏସବୁ ଜିନିଷକୁ ଯଦି ଆପଣ ଗ୍ରହଣ କରିବେନି, ତାହେଲେ ଏଡ଼େ ବଡ଼ ଦେଶର ଜଣେ ପ୍ରଧାନମନ୍ତ୍ରୀ କେମିତି ଆଜ୍ଞା ଗ୍ରହଣ କରିଦେଉଛନ୍ତି? କ'ଣ ଆପଣମାନଙ୍କୁ ଲାଗୁଛି ଏ ବିଷୟରେ? ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜ୍ଞା ବେଶୀ କିଛି କହିବିନି।
2-3 ଦିନ ପରେ ପୁଣି ଥରେ କ୍ରିକେଟ ମ୍ୟାଚ୍ ହେଇଯିବ। ପୁଣି ଥରେ ଆମ ଯୁବପିଢ଼ି, ଆମ ବଡ଼ ବୁଢ଼ା, ବୃଦ୍ଧ, ବୟସ୍କ ସମସ୍ତେ ଟିଭି ଆଗରେ ବସି ପଡ଼ିବେ, ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ଆଜ୍ଞା କ୍ରିକେଟ ମ୍ୟାଚ୍ ଏନ୍ଜୟ କରିବେ। ଯଦି ବାଇଚାନ୍ସ ଇଣ୍ଡିଆ ଜିତିଗଲା, ତାହେଲେ ଖୁସିରେ ଆଜ୍ଞା ସମସ୍ତେ ସବୁକିଛି ଭୁଲିଯିବେ। କିଏ କାହାକୁ ତେଲ କେଉଁଠୁ କିଣିବାକୁ କହିଲା, କିଏ କାହାକୁ ପରମିସନ୍ ଦେଲା, କିଏ କେଉଁ ଯୁଦ୍ଧ ଅଟକେଇବାକୁ କହିଲା, କିଏ କେତେ ପରସେଣ୍ଟ ଟାରିଫ ଲଗେଇଲା, ଏସବୁ ଆଜ୍ଞା କ'ଣ ମ୍ୟାଟର କରେ କହୁନାହାନ୍ତି? ମାନେ ମ୍ୟାଟର ହିଁ କରେନି ଆମ ଲାଇଫରେ। ଚାଲିଛି, ଚାଲୁ, ଦେଖାଯାଉ କ'ଣ ହେଉଛି। ରହିଲି ଆଜ୍ଞା, ନମସ୍କାର।